ଏ ଦୁର୍ବୃତ୍ତମାନେ କିଏ? କଣ ଥିଲା ହୋଟେଲ ମାଲିକଙ୍କ ଦୋଷ? ଗୋଇଠା ବିଧା ନାଦି ଦେଇଗଲେ, ପୁଣି ମାଡ଼ ମାରି ଆଖି ଫୁଲେଇ ଦେଲେ। ଆଇନକୁ ଭୟ ନାହିଁ, ହାତରେ ବନ୍ଧୁକ ଧରି ସହର ଭିତରେ ଗୁଣ୍ଡାଗର୍ଦ୍ଦି। ସିସିଟିଭି ଫୁଟେଜରେ ରେକର୍ଡ ଅଛି ଅସାମାଜିକ ବ୍ୟକ୍ତିଙ୍କ ଉତ୍ପାତର ଦୃଶ୍ୟ। ଜଣେ ନିରୀହ ଲୋକଙ୍କୁ ମାଡ଼ ମାରି ଗୁଣ୍ଡା ସାଜିଛନ୍ତି ବାଲେଶ୍ୱର ବାରିପଦା ସହରର କେତେଜଣ ଦୁର୍ବୃତ୍ତ। କଥାବାର୍ତ୍ତା ନାହିଁ, ଆସିଲେ ଆଉ ହୋଟେଲ ଭିତରେ ପଶିଲେ, ଅତର୍କିତ ଭାବେ ହୋଟେଲ ମାଲିକଙ୍କୁ ମନ ଇଚ୍ଛା ମାଡ଼ ମାରିଲେ। କେବଳ ସେତିକି ନୁହେଁ, ହୋଟେଲ ଭିତରର ସମସ୍ତ ଜିନିଷପତ୍ର ଭାଙ୍ଗି ରୁଜି ଚୁରମାର କରିଦେଲେ। ହାତରେ ବନ୍ଧୁକ ଧରି ଲୋକଙ୍କୁ ଭୟ କରୁଥିବା ଏ ବ୍ୟକ୍ତିମାନେ କିଏ? କାହା ସାହସରେ ବାରିପଦା ସହରରେ ଚଳାଇଛନ୍ତି ଦାଦାଗିରି? ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳରେ ଥିବା ଏକ ଢାବା ଓ ହୋଟେଲରେ ଘଟିଛି ଏହି ଘଟଣା। ଇଏ ହେଉଛି ସିସିଟିଭିରେ କଏଦ ଦୃଶ୍ୟ। ନିଶାସକ୍ତ ଅବସ୍ଥାରେ ଥିବା ଏହି ଯୁବକମାନେ କିଭଳି କରୁଥିଲେ ହଙ୍ଗାମା। ପୋଲିସକୁ ଡର ଭୟ ନଥିବା ଭଳି ଖୋଲା ମେଲାରେ ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି। ଏ ଗୁଣ୍ଡାମାନଙ୍କ ହାତରେ ବନ୍ଧୁକ ଦେଖି ପୁରା ଭୟଭୀତ ହୋଇପଡ଼ିଥିଲେ ହୋଟେଲର କର୍ମଚାରୀମାନେ।
11:15 ପାଖାପାଖି ହୋଟେଲ ବନ୍ଦ କରୁଥିଲୁ। ବନ୍ଦ କରିବା ଟାଇମ୍ରେ କି ତିନି ଜଣ ବାଇକ୍ରେ ଆସିଲେ। ସେମାନେ ମୁଁ ଯାହା ଭାବୁଛି ସେମାନେ ନିଶା ଖାଇଥିଲେ ଏବଂ ନିଶା ଖାଇ ଆସି ଆମ ଓନର ସାମ୍ନାରେ ଠିଆ ହେଇଥିଲେ। ଓନର ଆଶିଷ କୁମାର ପ୍ରଧାନ ବୋବାଇ ସେ ସାମ୍ନାରେ ଛିଡ଼ା ହେଇଥିବା ବେଳେ ତାଙ୍କୁ ହଠାତ୍ ଆସି ପ୍ରଥମେ ତାଙ୍କ ହାତରେ ଠେଙ୍ଗା ଥିଲା ଏବଂ ବନ୍ଧୁକ ମଧ୍ୟ ଥିଲା। ତ ପ୍ରଥମେ ତାଙ୍କୁ ଗୋଇଠା ଆଉ ବିଧା ମାରି ତଳେ ପକାଇଦେଲେ, ମାନେ ରାସ୍ତା ଉପରେ। ରାସ୍ତା ଉପରେ ପକାଇବା ପରେ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି। ସାଇଡ଼୍ରେ ଛିଡ଼ା ହେବା ମୋତେ ଆସି ମୋ ଛାତି ପାଖରେ ବନ୍ଧୁକ ରଖିଲେ। ଯେତେବେଳେ ବନ୍ଧୁକ ରଖିଲେ ମୁଁ ଟିକେ ଭୟଭୀତ ହେଇଗଲି, କ'ଣ ହେବ କ'ଣ ନାହିଁ। ଆଉ ଆମ ବୋବାଇ ତ ବହୁତ ଭଲ ଲୋକ, ବହୁତ ସରଳ ଲୋକ, ସେ ଝଗଡ଼ାଝାଟିକୁ ପସନ୍ଦ କରନ୍ତିନି। ତାଙ୍କ ସହିତ ଏମିତି ହେଲା, ମୁଁ ସେତେବେଳେ ମାନେ ମୁଁ କିଛି ବୁଝିପାରିଲିନି ସେଇ ଟାଇମ୍ରେ କ'ଣ କରିବି। ଆଉ ଆମର ଷ୍ଟାଫ୍ ମଧ୍ୟ ଥିଲେ ଭିତରେ, ତାଙ୍କୁ ବି ଠେଙ୍ଗାରେ ମାରିଛନ୍ତି, ଛାତିରେ ମାରିଛନ୍ତି। ତାପରେ ହୋଟେଲ ଭିତରକୁ ପଶିଲେ, ଭିତରକୁ ପଶି ସବୁ ଟେବୁଲ ଚେୟାର ଭଙ୍ଗାରୁଜା କରିଛନ୍ତି।
ତାପରେ ଢୁକିଗଲେ ସେମାନେ, ଭଙ୍ଗାରୁଜା କଲେ। ମ୍ୟାନେଜରକୁ ବନ୍ଧୁକ ଦେଖେଇଛନ୍ ପ୍ରଥମ। ଏଇଠି ଛିଡ଼ା ହେଇଥିଲା ସେ ମ୍ୟାନେଜରଟା ଆମର ହୋଟେଲ ଆମର।
ଗାଳି ଗୁଲଜ କରିଥାନ୍ତି।
ହଁ, ସେ ବନ୍ଧୁକ ଦେଖେଇଲେ ଆଉ ସେ ଡରିକି କିଛି କହିପାରିଲାନି। ଆମେ କିଏ କରୁ, ସେମାନେ ଢୁକିଗଲେ, ଆମେ ଡରିକି, ଆମେ ତ ଆମର ଜୀବନ ବଞ୍ଚେଇବା ନା, ଆମେ ବି ଢୁକିଗଲେ। ଆମ ସେଠି ଯାଇକି ହୋଟେଲରେ ଢୁକିଲେ, ଚେୟାର ଫେୟାର ଭାଙ୍ଗିକିରି, ଟେବୁଲ ଭାଙ୍ଗିକିରି, ସବୁ ଗ୍ୟାସ୍ ଫ୍ୟାସ୍ ଉଲଟେଇକିରି, ସିସିଟିଭି କ୍ୟାମେରା ବି ଛିଡ଼ିଦେଲେ, ମାଉସ୍ ଇଏ ବି ଫିଙ୍ଗିଦେଲେ ବାହାରକୁ। ଆମର ଏଠି ଥିଲା ଆମର ଇଏ ଭାଟି, ତନ୍ଦୁର ଭାଟି, ତାକୁ ବି ପକେଇ ଦେଇଛନ୍। ଉପରେ ଆହୁରି ଇଏ ଥିଲା, ସେଇଟା ବି ପକେଇ ଦେଇଛନ୍, ଭାଙ୍ଗି ଦେଇଛନ୍। ଚେୟାର ଦୁଇ ଚାରିଟା ଭାଙ୍ଗିଛନ୍, ପୁରା ଗୁଣ୍ଡା ଉଡ଼େଇ ଦେଇଛନ୍ ଭାଙ୍ଗିକିରି ହେଲା। ତାପରେ ସେମାନେ ତ ଆଉ ଆମେ ଡରିକି ଆମେ ଲୁଚିଗଲେ, ଆଉ କିଏ କରିବେ। ତାପରେ ବୋ ଭାଇକି ମାରିଛନ୍, ଆଉ କି ଆମର ମାଲିକ ଯେ ଆଶିଷ କୁମାର ପ୍ରଧାନକୁ ମାରିଛନ୍।
ଇଏ ଥିଲା ହୋଟେଲ କର୍ମଚାରୀଙ୍କ ପ୍ରତିକ୍ରିୟା। କିନ୍ତୁ ମାଡ଼ ମାରି ମାଲିକଙ୍କ ଅବସ୍ଥା ଯେମିତି କରିଛନ୍ତି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଅଛି। ଜଣେ ବୟସ୍କ ବ୍ୟକ୍ତିଙ୍କୁ ମାଡ଼ ମାରି ଦେହ ସାରା ଫୁଲେଇ ଦେଇଛନ୍ତି, କିନ୍ତୁ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି।
କେତେବେଳେ?
11:30 ଖଣ୍ଡେ ହେବ, 11:30 35।
କ'ଣ କହିଲେ?
କିଛି ନାହିଁ, ଓହ୍ଲେଇଲେ ଡାଇରେକ୍ଟ ଟେବୁଲ୍ ଚେୟାର ଭାଙ୍ଗିଲେ, ଷ୍ଟାଫ୍କୁ ବନ୍ଧୁକ ଦେଖେଇଲେ, ମୋତେ ବନ୍ଧୁକ ଦେଖେଇଲେ, ମୋତେ ମାରପିଟ କଲେ, ବନ୍ଧୁକ ଛଡ଼େଇଲେ, ମାରପିଟ କଲେ।
କ'ଣ କହିଲେ?
ଏଟା ଫୁଲେଇ ଦେଇଛନ୍ତି ସାଇଡ଼ଟା, କିଛି କଥା ନାହିଁ, ଓହ୍ଲେଇଲେ, ପିଟିଲେ, ହେଲା, ଷ୍ଟାଫ୍କୁ ପିଟିଲେ, ଟେବୁଲ୍ ଚେୟାର ଭାଙ୍ଗିଦେଲେ, ମୋ କ୍ୟାମେରା ଭାଙ୍ଗିଦେଲେ, ହେଲା, ଏ ଫୁଲେଇଛନ୍ତି ସେଇଟା।
ସିସିଟିଭି କ୍ୟାମେରା ଭାଙ୍ଗି ଦେଇଛନ୍ତି।
ହଁ, ଭାଙ୍ଗି ଦେଇଛନ୍ତି ସେଇଟା।
ପୁରୁଣା ରାଗ ଫାଗ ଥିଲା କିଛି?
ନା, ସେମିତି କିଛି ନାହିଁ, ମୁଁ ଚିହ୍ନେନି ସେ ପିଲାକୁ। ହଁ, ପୋଲିସ ଗାଡ଼ି ଆସିଲା, ଫୋନ୍ ମାରିଲେ ଆମ ଛୁଆଟା, ପୋଲିସ ଗାଡ଼ି ଆସିଲା, ପୋଲିସ ଗାଡ଼ି ନେଇଗଲେ ମୋତେ ହସ୍ପିଟାଲ।
ଆସିଥିଲେ କ'ଣ ହେଲା? ହଁ। ହଁ।
ହସ୍ପିଟାଲରେ ମୁଁ 1:30 କି 2ଟା ପାଖାପାଖି ଆଇଲି।
ହଁ, ଆଉ ସେମାନେ କୋଉଠିକା ପିଲା କିଛି ଜାଣିଛନ୍ତି ସେମାନେ?
ନା, ଜଣାପଡ଼ୁନି, ତାଙ୍କର ଗାଡ଼ିଟା ବି ସିଜ୍ ହେଇଛି।
ମାଡ଼ ମାରି ଲୋକଙ୍କୁ ଘାଇଲା କରିଥିବା ଦୁର୍ବୃତ୍ତଙ୍କୁ ଏବେ ଖୋଜୁଛନ୍ତି ଭଞ୍ଜପୁର ପୋଲିସ। ହୋଟେଲ ମାଲିକଙ୍କୁ ମାଡ଼ ମାରିବା ପଛରେ ପ୍ରକୃତ କାରଣ କ'ଣ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ମାଡ଼ ମାରିଛନ୍ତି କି? ଯଦି ଦୁର୍ବୃତ୍ତମାନେ ଏମିତି ବନ୍ଧୁକ ଧରି ଉତ୍ପାତ କରିବେ, ତେବେ ବାରିପଦା ସହର ଭିତରକୁ ଯିବା ପାଇଁ ଲୋକେ ଭୟ କରିବେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।